ସର୍ଟସ ନେଇପାରିବ।
ଏଇଟା ହେଲା ବକ୍ସ ବାଣଟା ଫୁଟିବ। Hey guys, good morning, welcome back to my YouTube channel. କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମାନେ ସବୁଦିନ ଦୀପାବଳି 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 ହେଇ ହେଇକା ଆଜି ଫାଇନାଲି ପଳେଇ ଆସିଲା ଦୀପାବଳି। ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ତ ସକାଳୁ ସକାଳୁ ମୁଁ ଉଠିକି ଦେଖିଲା ବେଳକୁ ମେସେଜ ପୁରା ଭରା ସମସ୍ତଙ୍କର, wish happy Deepavali, happy Deepavali, same to same to ଦେଇ ଦେଇକା ଦେଇ ଦେଇକା ଟାଇମ୍ ପଳେଇଲାଣି। ତ ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା, 8:29 ହେଲାଣି। ତ ଓଡ଼ିଆ ଭାଇନାଙ୍କର ଭିଡ଼ିଓଟା ଦେଖା ଚାଲିଥିଲା। ତ ଏବେ ତ ଟିକେ ଯିବା। ସେପଟେ ମାମାର ବି ପୂଜା ଷ୍ଟାର୍ଟ ହେଇଗଲାଣି। ସବୁବେଳେ ସମସ୍ତେ ପଚାରନ୍ତି କି ତମ ମାମା କ'ଣ ପାଇଁ କିଛି କହୁନାହାନ୍ତି, ପୁରା ସାଇଲେଣ୍ଟ ଇଏ ସିଏ। କେଜାଣି ତମେ ଜାଣିନ ମୋ ମାମା କ'ଣ ସାଇଲେଣ୍ଟ କ'ଣ ପାଇଁ। ମାମା, କ'ଣ ପାଇଁ ତୁ ସାଇଲେଣ୍ଟ ସବୁବେଳେ ରହୁଛୁ, କିଛି କହୁନୁ ବ୍ଲଗ୍ରେ?
କାଇଁ କୋଉଦିନ କହିଛୁ କି କହ ବୋଲି ମାମା ଏଠି?
ଲୋ, ଆମର ସବସ୍କ୍ରାଇବର ମାନେ ସବୁ କହୁଛନ୍ତି, ମେସେଜ କରୁଛନ୍ତି, କ'ଣ ତମ ମାମାଙ୍କୁ କ'ଣ ପାଇଁ ଆଣୁନ ବ୍ଲଗ୍ରେ? ସିଏ ଏବେ ପୂଜା କରୁଛି। ତ ମୁଁ ଏବେ ଯିବି ପୁରା ମସ୍ତ ରେଡି ହେଇକି। ତ ସେ ତାର ପୂଜା କରୁଛି, ମୁଁ ଏବେ ଯାଏଁ କିଛି ବି ବାଣ ଫାଣ କିଣା କିଣି କରିନି। ତ ଏବେ ଯିବା, ମସ୍ତ ରେଡି ହେଇଯିବା, ଗାଧେଇ ଗୁଧେଇକି ପୁରା ଫିନଫାନ ହେଇକି ଯିବା, ବାଣ ଫାଣ କିଣିବା। ତାପରେ ମାମା ପାଇଁ ବି କ'ଣ କହୁଥିଲା ଆଣିବା ପାଇଁ, ମହମବତୀ ଆଉ କ'ଣ ଦୀପ ଫିପ ସବୁ ଆଣିବା। ଆଣିଲା ପରେ ଦେଖିବା। ତାପରେ ବି ବାଣ ଆଣିବା ପାଇଁ ମୁଁ ଯିବି କୋଉଠିକି, ଆମର ଶାଳବଣି ପୁରା, ମାନେ ସେଠି ଜାଗାରେ ପୁରା ବହୁତ ବାଣ, ପୁରା ଗୋଦାମ ସେଇ ଜାଗାଟା। ତ ସେଠି
ଆରେ, ଏତେ ବାଣ ଦରକାର ନାହିଁ।
ସେଠିକି ବାଣ ଆଣିବା ପାଇଁ ଯିବା। ତ ସାଙ୍ଗ ପିଲା ସମସ୍ତେ ବି ଯିବେ, ସାଙ୍ଗ ହେଇକି ଯିବା। ଯାଇକି ସେଇ ଜାଗାରେ ଦେଖିବେ କେତେ ଜାମ୍, ବାଣ କୋଉ ଭଳିଆ ଲୋକ ସବୁ ଆଣୁଛନ୍ତି, କେତେ ଜାମ୍ ସେ ଜାଗାରେ ରହୁଛି। ଆଉ ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ହବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ତେବେ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାଇକି ଗାଧେଇକି ଚଡ଼କି ଯାଉ, ଚଡ଼କି ପଳେଇ ଆସୁଛି। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି। ସେଇ ଭିତରେ ମାନେ ପୁରା ପିନ୍ ବି ହେଇଗଲେ। ସେପଟେ ମାମାର ପୂଜା ବି ଚାଲିଛି। ଆଉ ଆଜି କାଳୀ ପୂଜା ଉପଲକ୍ଷେ ମୋ ମାମା ତାର ଠାକୁରଙ୍କୁ ପୁରା ସଜେଇ ସଜେଇକି ପୂଜା କାମରେ ବ୍ୟସ୍ତ। ଦେଖିପାରୁଥିବେ କୋଉ କେମିତି ପୁରା ସଜେଇଛି ଠାକୁରଙ୍କୁ, ଫୁଲ ଆଉ ଦୀପ ଧୂପରେ ସବୁ ସକାଳୁ ସକାଳୁ। ତ ମତେ ପିଲା ଅପେକ୍ଷା କରୁଛନ୍ତି ସେପଟେ। ମୁଁ ପୁଣି ଗଲେ ଆମେ ଯିବୁ ବାଣ ଆଣିବା ପାଇଁ, କାହିଁକିନା ସମସ୍ତେ ପ୍ରାୟତଃ ବାଣ କିଣି ସାରିବଣି, ମୁଁ ଏପର୍ଯ୍ୟନ୍ତ ବାଣ କିଣିନି। ସେଥିପାଇଁ ମୋତେ ବିକି ବି ଫୋନ୍ କରିଥିଲା। ସିଏ ବିକି ବି ଫୋନ୍ କରିଥିଲା, ତ ସିଏ ଆସିଛି ଯାଜପୁରରୁ, ସିଏ ବି ଯିବ ଆମ ସାଙ୍ଗରେ। ତ ଯିବା। ଆର ବର୍ଷ ଏଇ ଟାଇମ୍ରେ ମୁଁ ପୁନେରେ ଥିଲି। ତ ବହୁତ ଦୀପାବଳିକୁ ସାଙ୍ଗ ପିଲାଙ୍କ ସାଙ୍ଗରେ ମୁଁ ଏନ୍ଜୟ କରିପାରୁନ, ବହୁତ ମିସ୍ କରୁଥିଲି। ତ ଏ ବର୍ଷ ଅଛି, ଏ ବର୍ଷଟା ଏନ୍ଜୟ କରିବି। ଆଉ କ'ଣ ଏନ୍ଜୟ କରିବି ଆପଣମାନେ ବି ଦେଖିବେ। ତ ଟିକେ କଦଳୀ ଖାଇଦେବା ସକାଳୁ ସକାଳୁ। ବ୍ରେକଫାଷ୍ଟ ହେଉଛି ମୋର କଦଳୀ। ଏଠି ଗୋଟେ କାନ୍ଧି ଅଣା ହେଇଥିଲା, ତାକୁ ମୁଁ ଖାଇ ଖାଇକା ଅଧା ଖାଇସାରିଲିଣି, ଆଉ ଏତିକି ଅଛି। ସକାଳୁ ମୁଁ ଉଠୁଛି, ଆଗେ କଦଳୀ ଚାରିଟା ପାଞ୍ଚଟା କଦଳୀ ଖାଉଛି। କାନ୍ଧିରୁ କାନ୍ଧି ଲାଗିଥିବ, କାନ୍ଧିରୁ ଆଣି ଛିଡ଼େଇକି ଖାଇବୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଯାଇକି ପହଞ୍ଚି ଯାଉଛି କୋଉଠି, ବାଣ ଗୋଦାମରେ, ଶାଳବଣରେ। ତ ମୁଁ ଏବେ ବାହାରି ସାରିଲିଣି, ଏବେ ଯିବି। ବିକିଟାକୁ ବି ଫୋନ୍ କରିବା, କୋଉଠି ଅଛି ସେ, କ'ଣ କରୁଛି। କ'ଣ ଆଣିବି କହୁଥିଲୁ?
ଦୀପ।
କାଇଁ, କୋଉ ଭଳିଆ?
ଏମିତିରେ ଯୋଉ ବଡ ଦୀପ ବାହାରିନି ନା, ଡିଜାଇନ କଲର ଦିଆ। ଏଡି ସାଇଜର କଲର ଦିଆ।
ହଉ, ମୁଁ ଗଲେ ବାଣ ଆଣିବା ପାଇଁ ଆଣିବି। ତାର ଦୀପ ଆସିବ ଆଉ କ'ଣ ମହମବତୀ ଆସିବ, ଏସବୁ ଆଣିବା। ତ ଚାଲ। ତ ମୁଁ ପୂର୍ବ ବର୍ଷ ଏଇ ଟାଇମ୍ରେ ଥିଲି ପୁନେରେ, ଆପଣମାନେ ଦେଖିଥିବେ ମୋ ବ୍ଲଗ୍। ତ ଯଦି ଆପଣମାନେ ନ ଦେଖିଛନ୍ତି, ତାହେଲେ ବ୍ଲଗ୍ ଦେଖନ୍ତୁ। ଆଉ ଚ୍ୟାନେଲରେ ମୁଁ ସେଇଟା I ବଟନରେ ଶୋ କରିବ, ତ ଆପଣମାନେ ସେଇଟାକୁ ଦେଖିବେ। ତ ମୁଁ ଏବେ ଯାଉଛି ଗାଡ଼ି ବାହାର କରିବି, ଗାଡ଼ି ବାହାରିକି ଆମେ ବାହାରିକି ଯିବା। ଆଉ ତ ଏମାନେ ପୁରା ରେଡି ହେଇକି ପଳେଇ ଆସିଲେଣି। କ'ଣ କହୁଛ, କେତେବେଳେ ବାଣ ଆଣିବା?
ଯିବା ଶାଳବଣି।
ଶାଳବଣି ଯିବା ନା ଆନ୍ଦପୁର ଯିବା?
ନା, ଶାଳବଣି ଆମର ବେକାର।
ଶାଳବଣି ନା ଭଲ ବାଣ, ମୁଗପୁର ଯିବା?
ନା, ଭଦ୍ରକ ଯିବା ଚାଲ।
ବାବାରେ, ପଲସରଟା ଦେଇଦିଅ, ଆମେ ଆଣିବୁ ସେଥିରେ ତେଲ।
ଭଦ୍ରକ।
ପାଟିରେ କଥା ଦବ ନା। ହ୍ୟାଲୋ, କୋଉଠି?
ଦିଅ, ତମେ କ'ଣ କରୁଛ? ପଇସା ଆଦାୟ କର, ଆଦାୟ କରୁଛ ବା କ'ଣ?
ଭୋଜି କରିବା ତ।
ବାପୁ ଜାଣିପାରୁ ପଚାରୁଛି କିଏ?
ସିଏ ଦେବେନି।
ଲୋକାଲ ଗାର୍ଡିଆନ ତାର ମୁଁ ଦେଇଛି ଇଞ୍ଜିନିୟରିଂ କଲେଜରେ 50 ଟଙ୍କା ପଟା।
ତ ଆମେ ଏବେ ରେଡି ହେଇଗଲୁଣି ସମସ୍ତେ, ଏଇନା ଯିବୁ ଯାଇକି ବାଣ କିଣିବୁ। ଆଉ ଆପଣମାନେ ଦେଖନ୍ତୁ, ସବୁଆଡେ ଏଇନା ପୁରା ବାଣ ଦୋକାନ ଗୁଡା ପୁରା ଗାଦି।
ଏବେ ଯାଏଁ କୋଉଠି କିଛି ସାଉଣ୍ଡ ଫାଉଣ୍ଡ ହେଇନି। ଆଉ ଟିକେ 3ଟା 4ଟା ବେଳକୁ ଦେଖିବ ଭାଇ, ପୁରା ସାଉଣ୍ଡ ଯୋଉଠି ଦେଖିବ ଠୋ ଠା ସାଉଣ୍ଡ ହଉଥିବ, ପୁରା ଅଲଗା ପ୍ରକାର। ଏ ଭିତରେ ଆମର ବି ବାଣ ପଳେଇ ଆସିବ, ଆମେ ବି ସେଇ ଟାଇମରେ ଫୁଟଉଥିବୁ। ଆଉ ତ ଏଇନା ମାର୍କେଟକୁ ଯିବା, ମାର୍କେଟରେ ଦେଖିବା ସେ ପିଲାମାନେ, ଆମ ସାଙ୍ଗମାନେ ସବୁ ପଛପଟେ ଆସୁଛନ୍ତି। କାହିଁକିନା ଆମ ଲୋକାଲରେ ଟିକେ ଦେଖିବା ବାଣ ଦୋକାନ କ'ଣ ଅଛି, ସେଇ ହିସାବରେ ତାକୁ ଯଦି ପାଖରୁ ଭଲ ବାଣ ମିଳିଲା, ଯାହାହେଲେ ବି ମୋତେ ଯିବାକୁ ପଡ଼ିବ ଶାଳବନୀ, କାହିଁକିନା ସେଠି ବମ୍ ଗୁଡ଼ାକ ଭଲ, ମାନେ ସେଠି କ'ଣ କହିଲ, ପୁରା ନିଜେ ହାତରେ ସେମାନେ ସବୁ ଭିଡ଼ନ୍ତି। ଆଉ ହାତ ତିଆରି ବାଣ ଗୁଡ଼ା, ମାନେ କହିବାକୁ ଗଲେ କ'ଣ, ନିଜେ ଭିଡ଼ନ୍ତି ସେଇଠି, ନିଜେ ଭିଡ଼ନ୍ତି, ସେଇଠି ବି ବିକନ୍ତି। ଆପଣମାନେ ଦେଖିପାରିବେ, ସେଠି ଗଲା ପରେ ଦେଖିପାରିବେ। ଆଉ ଏଠି ଦୋକାନ ମାନେ ଲୋକାଲ ଦୋକାନରେ କ'ଣ ପ୍ୟାକେଟ୍ ବାଣ, ଯେଉଁଗୁଡ଼ାକ ସାପ ବାଣ କୁହନ୍ତି, ଡିଆସିଲି ବାଣ କି ଆଉ ଝିରିଝିରି ପ୍ୟାକେଟ୍ ଝିରିଝିରି ଏଇଗୁଡ଼ାକ ସବୁ। ଆଉ ତ ସେଇଥିରୁ ବି କିଛି ନେବା, ଆଉ ହାତ ଫୁଟା ବାଣ ବି, ହାତ ଭିଡ଼ା ବାଣ ବି ସେଇଥିରୁ କିଛି ଆଣିବା। ତ ଏଠୁ ଏଇନା ଦୀପ ନେଇଯିବା, ମହମବତୀ। ମହମବତୀ 2 ପ୍ୟାକେଟ୍ ଦିଅନି, ଛୋଟ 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 ମହମବତୀ 2 ପ୍ୟାକେଟ୍। ହଁ, ହାଇ ହାଇ ପଛରେ କରିବା। ଏଟା ବଡ଼ ବଡ଼, ଛୋଟ ପ୍ୟାକେଟ୍ କାଇଁ? ହଁ, ଛୋଟ ଛୋଟ ଦରକାର।
ଛୋଟ ଦିଟା ନିଅନ୍ତୁ।
ଏ ଜମା 6ଟା 12। ବୁଲ ବାବୁ, ଏଟା ବହୁତ ମାନେ ମୋଟା ହେଇଯାଉଛି କ'ଣ?
ବଡ଼ର ବାଣ ମୁଣ୍ଡ ନେଇଛି।
ଏଥିରୁ ନେଇଯିବ 3 ପ୍ୟାକେଟ୍।
ଗୋଟା 10 ଟଙ୍କା। ଆଉ ନାହିଁ ଏଇଟା।
ଏ ତ 3 ପ୍ୟାକେଟ୍ ନେଇଯିବା ଆଉ ଚାଲ।
ଏଇଟା 10 ଟଙ୍କା। ଏତିକି।
ହଁ, ସବୁ ଦରକାର ପା ଦୀପ।
ଏଇ ଛୋଟିଆ ଦୀପ ନେଇଯାଉନ ଗୋଟେ ପ୍ୟାକେଟ୍।
ଏଟା କ'ଣ? ହଁ, ଏଇ ଦୀପ ପ୍ୟାକେଟ୍।
ମହମବତୀ ଟାଇପର ତ ଖରାପ ଅଛି ଆଉ ଗୋଟେ।
ହଁ।
ଖରାପ ଅଛି ଏଇଟା। ବାସ୍ ଏତିକି।
କେତେ କେତେ ଟଙ୍କା ଏତିକି ତିନିଟା ମହମବତୀ ତିନିଟା ଇଏ?
ଇଏ ହଉଛି 40 ଟଙ୍କା, ଇଏ ହଉଛି 30 ଟଙ୍କା, ଇଏ 30 ଟଙ୍କା, ଇଏ 30 ଟଙ୍କା, ଇଏ 30 ଟଙ୍କା।
କେତେଟା 30 ଟଙ୍କା କହିଲେ ସେ?
କ'ଣ ମୁଁ କି ଜାଣିପାରୁନି।
25 ଟଙ୍କା ତିନିଟା ପଡ଼ିବ।
ଆସ ଚାଲ ଭିତରକୁ ଯିବା।
ସେ ସିଏ କ'ଣ କହିଲା ମୁଁ କିଛି ବୁଝିପାରିଲିନି। ବାବା ଭାଇ, କେତେ ଟଙ୍କା ସେଇ ତିନିଟା ଚାରିଟା ଯାକ?
60 ଟଙ୍କା।
ଜମା ତ?
କହିଲା 60 ଟଙ୍କା।
ଆଉ କେତେ? 80?
ଇଏ 40, 130 ଟଙ୍କା ଅଛି, 120 ଟଙ୍କା ଦେଇଦେ।
ଖାଲି ମହମବତୀ ଗୁଡ଼ା 130 ଟଙ୍କା।
ଏ 50 ଟଙ୍କା ନେଇଛି, ଅଫର ଅଛି, 40 ଟଙ୍କା।
ବହୁତ ଅଧିକ ପଇସା କରିଦେଲ। ବ୍ଲଗ ପୁରା ବାଣ ଫୁଟା ଷ୍ଟାର୍ଟ ହେଲାଣି। ଏଠି ଆମ ଦୋକାନ ଫୋକାନ ପୁରା ରେଡି, ବହୁତ ସାରା। ହାଇ, ଖାଲି ଠୋ ଠା। ହାଇ, ଫୁଟିଲା। ମାମା, ମାମା, ଏ ମା, କୁଆଡ଼େ ହେଇଛି? ହଉ, ସେ ପଳେଇଲେଣି। ସାଙ୍ଗ ପିଲା ସାଙ୍ଗେ ଫୁଟେଇ ବାଣ କଣ। ଆଉ ଆନନ୍ଦପୁର ସାରା ପୁରା ବାଣମୟ। ହାଇ, ଆନନ୍ଦପୁରରେ ବି କାଳୀ ପୂଜା। ଗେଟ୍ ଫେଟ୍ ଏତେ ଛୋଟ ଏ ବର୍ଷ। ତ ଏଇଠି ପୁରା ଯାତ୍ରା ଭଳିଆ ବାଣ ଦୋକାନ, 5ଟା କି 7ଟା ଖଣ୍ଡେ ବାଣ ଦୋକାନ ଅଛି। ଚାଲ ଚାଲ, ଆସ। ତ ଏବେ ମୁଁ ଆସିକି ପହଞ୍ଚିଲି ଏଠି ଆନନ୍ଦପୁରରେ। ଦିନ ବେଳେ ଯାଇକି ମୁଁ କିଣିକି ଆଣି ଆସିଲି ଶାଳବଣ ବାଣ। ତ ସେଠି କହିଲେ ହାତ ଭିଡ଼ା, ଏଠି ଟିକେ ପ୍ୟାକେଟ୍ ବାଣ ଗୁଡ଼ା ଅଧିକ, ବକ୍ସ ବାଣ ଫକ୍ସ ବାଣ ଗୁଡ଼ା। ଏଟା କୋଉ ଗୁଳି ଗୁଡ଼ା ବସୁଛି?
ଅଛି ନା ଏଇ ଯୋଉ ପପା ନାଇଁ ପଲିଥିନ ଦେ।
ଟୁ ସର୍ଟ ନେଇଛି ତିନିଟା। ଆଉ ରକେଟ ଦେଇଦିଅ, ରକେଟ 6ଟା କି 7ଟା ଦେଇଦିଅ। ଏଇଗୁଡ଼ା ହଁ, 8ଟା, ସେଥିରୁ 8ଟା ଦେଇଦିଅ।
8ଟା ଅଛି।
ନା ଆଉ ଛୋଟ ରକେଟ ଯଦି ହବ କହିବେ।
ନାଇଁ, ସେଇଟା ଦେଇଦିଅ।
ଏଇଟା ଗୋଟେ ପକେଟ ଅଛି।
ହଁ, ପ୍ୟାକେଟଟା ଦେଇଦିଅ।
ତୁ ଆ ଇଆଡ଼େ।
ଲଙ୍କା ବାଣ, ସେଇଥିରୁ ଲଙ୍କା ବାଣ 2 ପ୍ୟାକେଟ ଦିଅ, ଲଙ୍କା 2 ପ୍ୟାକେଟ ଦିଅ, ବାସ୍।
କଣ ମୁଁ କିଛି ବୁଝିପାରୁନି। ସେଇଥିରୁ ଦିଅ। ନା, ଏଇଟା ବେଶୀ ବଡ ଗୁଡା ଦିଅ ନା। ନା, ସେଇ ଆଉ
ଲମ୍ବା ନୁହେଁ। 100 ଟିକିଆ, ମାନେ ଏତିକି ଗୋଟେ 100ଟା ଅଛି, ମାନେ ଏତିକି ବଡ଼ ଲମ୍ବାଟା, ବେଶୀ ବଡ଼ ପୁରା ଏଇ ଯୋଉ।
ଏକାଥରେ ଗୋଟେ ଲାଇନ ଫୁଟିବ ନାଇଁ କି? ଆଉ ସେ ଯୋଉ ଇଏ କୁମ୍ପି, ଛୋଟ କୁମ୍ପି, ସେଇଥିରୁ ପ୍ୟାକେଟ ଦେଇଦିଅ।
ଛୋଟ ଗୋଟେ ପକେଟ ଦେ, ଏଇଟା ଦେଇଦଉ।
ବାସ୍, ଏତିକି ତ ଆଉ, ଏତିକି ଇଏ କର।
ଏତିକି।
ଟୋଟାଲ କେତେ ହେଲା? ଆଉ ଏଇଥିରୁ ତିନିଟା ହେଲା।
ଆଉ ତିନିଟା କଣ?
ଏଟା 25 75 ଟଙ୍କା।
1085 ଆଉ ଠିକ ଅଛି।
ସାଙ୍ଗ ଜାଣୁଛୁ, ସିଏ ନେବେ ଆଉ।
ହଉ, ଓକେ, ଦିଅ, ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କର। ଫୋନ ପେ କରୁଛି। ବର୍ତ୍ତମାନ ପାଇଁ ଏତିକି ଆମର ବାଣ କିଣା ହେଇଯାଇଛି ଏଇ ଜାଗାରୁ, ଆନନ୍ଦପୁରରୁ। ଆଉ କ'ଣ କହିବି, ବହୁତ ବାଣ କିଣା ହେଇଗଲା 1000 1500 ଟଙ୍କା ଭିତରେ। କେହି ନାହାନ୍ତି ଏକୁଟିଆ ଫୁଟିବା ପାଇଁ। ସାଙ୍ଗ ପିଲା ସେଇଠି ୱେଟ୍ କରୁଛନ୍ତି। ଏଇ ବୁଲୁର ମୋର ଏଇନା ଯିବୁ, ଯାଇକି ସେଇଠି ବାଣ ଫୁଟାଫୁଟି କରିବୁ। ଆଉ ତ ବର୍ତ୍ତମାନ ପାଇଁ ମୁଁ ଏଇଠି ଗୋଟେ ସର୍ଟ ଲଗାଉଛି, ଦେଖିବା କେମିତି ଫୁଟୁଛି, ଟ୍ରାଏଲ୍। ଆରେ ବାବା,
ଉଠିଯା, ଉଠିଯା।
ରେଡି।
ରେଡି ତ? କଣ ବାପ, କେତେ ପିଲା!
ଚାରିଟା ପିଲା ଏତେ ପିଲା କହିଲାନି।
ଆରେ, ବାଣ ଫୁଟଉଛ ନା କଣ ଯାତ୍ରା ହଉଛି, ମୁଁ କିଛି ଜାଣିପାରୁନି। ଏବେ ଡିଆସିଲି ଅଛି ତ? ଏତିକି ବାଣ ଫୁଟେଇବା ପାଇଁ ଡିଆସିଲି ଅଛି ନା? ଆଁ?
ଅଲରେଡି 5000 ଟଙ୍କା ବାଣ ଫୁଟେଇନୁ।
ଆକାଶ ତାରା ଭାଇ, ଏଟା କଣ ଭାଇ?
ଝିରଝିରି ନା, ଏଇଟା ସବୁ ଖାଲି ଇଏ ଗୁଡାକ।
ଏଇଟା କଣ? ଏଇଟା କଣ?
ଏଇଟା ରକେଟ।
ମାର ମାର, ଲେଟ୍ ନାହିଁ।
ରହିଯା, ରହିଯା, ରହିଯା।
ମୁଁ ଗୋଟେ ରକେଟ ଲଗେଇ।
ସେଇଟା କେ ଗୋଟେ ପ୍ୟାକେଟ ଏକାଥରେ ମୁଁ ଆଣିଛି।
କେତେ ନେଲା ସେ?
ସେଥିରୁ ଗୋଟେ ପ୍ୟାକେଟ ଆଣିଛି।
ଭଗବାନ!
ଆଉ ର ର ର, ଏଠି ବାଣ ଗୁଡା।
তুমি কি বলছো?
ଏ ଏଇଟା ହେଲା କୁମ୍ପି ବାଣଟା।
କୁମ୍ପି।
ପ୍ୟାକେଟଟା। ଏଇଟା ହେଲା ସର୍ଟ।
ଲେଲା ମଜୁର ଆସିଛି ନା?
ହଁ, କୋଉଟା କାଇଁ? ସାଇଡ ହୁଅ। ଏ ବାଣ ଗୁଡା ଅଛି, ଆଉ ଟିକେ ଘୁଞ୍ଚେଇଲା, ଘୁଞ୍ଚେଇଲା, ଆଉ ଟିକେ ଘୁଞ୍ଚେଇଲା। ବାଣ ଗୁଡା ଏଇଠି ଅଛି। ଏ କୁଆଡେ ଗଲା ବେ? ସର୍ଟ ଗୁଡା କୁଆଡେ ଗଲ?
ଏ ଭଗବାନ, ମୁଁ ଲୁଚେଇ ଦେଇଛି।
ଆଉ ଗୋଟେ ସର୍ଟ କାଇଁ? ଏଇଟା ନିଅ ସର୍ଟ ଗୋଟେ। ହଁ, ବାସ୍ ବାସ୍, ଚାଲୁ।
ଏ ଝଲ ମଲ, ଝଲ ମଲ ନାଚ ବେ।
ଏ ଝଲ ମଲ କୋଉଟା? ହଁ, ଏ ରୋଡ ଲଗା। ଏଇଟା ବୋତଲ ରକେଟ ଗୁଡା ଲସ୍ କରନା, ବୋତଲଟା ଆଣିବ ଯଦି ଇଏ କର। କାଇଁ ସେ ରକେଟ ପ୍ୟାକେଟଟା କାଇଁ?
କାଇଁ ଇଏରେ ନାହିଁ।
ସୋମୁ ଧରିଛି ଲାଇଟରଟା।
ଏ ଉଠା ଟୁନା, ଖସି ପଇଲା ଗୋଟେ।
ଏଇଥିରେ ଗୋଟେ ଉରୁଆ ଗୋଟେ
ଗୋଟେ ବିୟର ବୋତଲ ଆଣୁଛି।
ସାଇଜ କରି ଧରି ମନ ଦେବ ନା ବଣ୍ଡି।
ତ ଆମର ପିଲାମାନେ ସବୁ ବାଣ ଆଣିକି ଏଇଠି ଅଲରେଡି ଫୁଟେଇ ସାରିଲେଣି। ମୁଁ ଏବେ ଆସିକି ପହଞ୍ଚିଲି। ଦେଖିପାରୁଥିବେ କେତେ କାଗଜ ଫାଗଜ। ଏ ବାପ, ଏ, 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 ଏ। ଆଉ ଏତିକି ମୁଁ ପୁଣି ଧରିକି ଆସିଛି ବାଣ। ଆଉ ଏମାନେ କାଇଁ?
ନା, ଏଇଟା ଅଛି, ଏଇଟା ଅଛି। ଏଇଟା ଅଛି।
ଏଇଟା କଣ ଏତିକି? ଏବେ ପ୍ୟାକେଟଟା ଥିଲା ବା। ଏବେ ପ୍ୟାକେଟଟା କଣ ହେଲା କି? ରକେଟ କଣ ଏଇଟା ବା 8ଟା ନା 10ଟା ଥିବ ରକେଟ ବାଣ ଗୁଡା। କାଇଁ କାଇଁ?
ଏଇଠି ରଖି ଲୁଚେଇ ଦେଇଛି।
କାଇଁ? ଆଣେ, ଏଇଠି ରଖ। କିଏ ସେ?
ଶୁଣ ବେ।
ସେଇଠି ରଖ, ସେଇଠି ରଖ।
ଘରେ ଫୁଟେଇବେନି?
ଘରେ ଆମର କିଏ ଅଛି ଫୁଟେଇ ଦେ?
ଭଗବାନ, କେତେ ବାଣ!
ହଁ। ତ ଏଠି ଆମ ସାଙ୍ଗ ପିଲା ସବୁ ଏକାଠି ହେଇଥିଲେ। ମୁଁ ଆସିଥିଲି ବାଣ ଫୁଟେଇବା ପାଇଁ, ଆଉ ବାଣ ବି ଆଣିକି ସବୁ ଆସିଛି। ଏଠି ଆସିଥିଲି ଡିଆସିଲ୍ ନେବା ପାଇଁ, କାହିଁକିନା ଭାଇ ଡିଆସିଲ୍ ନିହାତି ଦରକାର ଏ ବାଣ ଫୁଟେଇବା ପାଇଁ। ରାତିରେ ଡିଆ ସବୁ ମିଳିବ, ଡିଆସିଲ୍ ମିଳିବନି। କଣ ଏଠି ଏତେ ପିଲା କଣ ସବୁ ଗେଦରିଂ ହେଇଛନ୍ତି? ବାଣ ଆଣିଛି ବାଣ ଫୁଟେଇବା କଥା। ବେ ଟୁନା, କଣ ହେଇଛି କି?
ଭାଇ, କିଛି ନାହିଁ। ଆର ବର୍ଷ ସେ ଏମିତି ଦୀପ ହେଲେ ବହୁତ ଭାଷଣ ମାରୁଥିଲା।
କିଏ?
ଏ ସାଫଲ୍ୟ।
ହଁ।
ଆଉ ଏ ବର୍ଷ ତାକୁ ବାଣ ଫୁଟେଇକି ମାନେ ପୁରା ତାକୁ ଜାକି ଦେଇଛୁ ଅଲଗା ପ୍ରକାର।
ଜାକି ଦେଇଛ ମାନେ ବୁଝିପାରିଲିନି।
ବାଣ ଫୁଟିଲା।
ଏବେ ଇଏ
ହବ, ଆହୁରି ଆସିଛି, ଆମର ବହୁତ ପ୍ରକାର ବାଣ ଆସିଛି।
ଏ ଏ।
ଭିଡିଓ ଟିକେ।
ଆସ।
କିଏ କରୁଛି?
ଅଛି, ମୁଁ କରୁଛି, ବ୍ଲଗ୍ କରୁଛି।
ମୁଁ ଗୋଟେ କରିବେ କଣଟା କି
ଚାଇନା ନା ଚାଇନା। ଆଉ କିଛି କହିବ?
କରି ବାୟୁମଣ୍ଡଳ ପ୍ରଦୂଷଣ କର ନାହିଁ। ଦେଖନ୍ତୁ ବାୟୁ ଟୋଟାଲି ଏଠି କେହି ପ୍ରଦୂଷଣ କରୁନାହାନ୍ତି, ବାଣ କେହି ଫୁଟଉନାହାନ୍ତି, ପୁରାପୁରି ମହମବତୀ ଖାଲି କରୁଛନ୍ତି। ଏପଟେ ଭିଡ଼ିଓ କରୁଛୁ, ଏଠି ବାଣ ଫାଣ କେହି ଫୁଟଉନାହାନ୍ତି।
ଓ ଭାଇ।
ଏପଟେ ଭାଇ, ଏପଟେ ବାୟୁମଣ୍ଡଳ ବାଣ କିଛି ପ୍ରଦୂଷଣ ହଉନି ଟୋଟାଲ। ଆମର ପରମ୍ପରାଟା ଆପଣ ପଛରେ ବାଣ ଲାଗିଲା।
ଓ ଭାଇ।
ଜମା ବି ହଉନି ଆପଣ ଆଗରେ ପଛରେ ବାଣ।
ଓ ଭାଇ, ମୋ ଉପରେ ପଇଲା ଭାଇ। ଲଗ ହାପି, ତମେ କିଛି କହିବ?
ମୁଁ ଆଜି ବହୁତ ଖୁସି।
ଏ ବହୁତ ଖୁସି, ବାह। ସାଙ୍ଗ, ହାପି ଦିୱାଲି।
Amazing show.
Happy Diwali ସାଙ୍ଗ।
ହାପି ଦିୱାଲି।
ମୁଁ ଲଗେଇ ଟିକେ।
ହଁ, ମୁଁ ଟୋଟାଲ
ଗୋଟେ ଗୋଟେ ତୁ କେତେ ଲଗେଇଲୁଣି? ଏଟା ଖାଲି ଗୋଟେ
ଲଗେଇନି।
ଆବେ ବ୍ଲଗ ବନା।
ତୁ ଫୁଟୁଛୁ, ମୁଁ ଗୋଟେ ଫୁଟୁଛି ନା କହୁଛୁ ହାତରେ। ହଁ, ଭିଡ଼ିଓ ଗୋଟେ କରିଦେ।
ଫାଟି ଫଟା ଅଧିକ ପଡେ ଦେଖିକି ପୁରା। ଇଏ ମହମବତୀ।
ଗୋଜିଆ କର।
ମାନୁ କିଏ ଆସିଲେ କି?
ବ୍ଲଗ କିଏ କରୁଛି?
ଭାଇ, ମୁଁ କରୁଛି ଆଜ୍ଞା।
କ୍ୟାମେରା।
କିଛି ହବନି, ହାତ ତାତିନେ ଛାଡ଼ିବୁନି, କିଛି ହବନି।
ଭାଇ, ଦେଖିକି।
ଭାଇ, କିଛିଟା ହଉନି।
Don't take, no take.
ଧନ, ଏଇ ତଳୁ ଧ।
ତଳୁ କଣ ଧରିବୁ? ଉପରଟା ମୁଦି ସୁନା।
ହଁ।
ଭାଇ, ଚାରିପଟ ଟିକେ।
କହ ଭାଇ।
କଣ କହିବି? ଦେଖୁନୁ, ଦେଖନ୍ତୁ କେମିତି ଆକାଶ ଦୀପ ଉପରକୁ ଯିବ ଏଇନା, କେତେ ବାଟ ପର୍ଯ୍ୟନ୍ତ ଯିବ।
ଯାଉଛି ଦେଖ।
ରାଜେନ୍ଦ୍ର।
ହଁ।
କିଛି କୁହ।
ଏଟା କଣ? ଏଟା ଓଡ଼ିଆରେ କଣ କୁହାଯାଏ?
ହେଣେ କଣ ଲାଗିଲା ମାନେ ଏଇଟା ନିଆଁରେ ଲାଗି। ଏଟା ଟିକେ ଫୁଲି ଯାଉ।
ବଣ୍ଟି।
ଏଇଟା କାଇଁ ନ ଲାଗିବ ସେଟା କଥା।
ବବଲାଇ, କିଛି କହିବ?
ମୁଁ ବହୁତ ଖୁସି ଭାଇ। ଏଠି ବାୟୁ ପ୍ରଦୂଷଣ ହଉନି, ଦେଖନ୍ତୁ ପୁରାପୁରି ଆକାଶ ଚାଲିଛି ଆମର ଏଠି, ବାୟୁ ପ୍ରଦୂଷଣ ଜମା ବି ହଉନି।
ଫୁଲି ଯା।
ବଣ୍ଟି, ସର୍ଟସ୍ ନେଇପାରିବ ଏଠି, ମାନେ ଇଏ।
ଗୋଟେ ତାକୁ ଲାଷ୍ଟ
ନା ଖା, ନାଇଁ ନାଇଁ, ଏଇନା ଦୀପ ନେବେ।
ଯେତେବେଳେ ସୁଟ୍ କରିବ।
ସେ ଜାଣିବ ଆପେ।
ଆସ୍ତେ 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 ଛାଡ଼େ, ଆସ୍ତେ ଆସ୍ତେ ଛାଡ଼େ, ସେ ପଳେଇବ। ଛାଡ଼ି ଦଉନୁ, ଛାଡ଼ିଦେ।
ଫଟୋ ଉଠିଲେ ଖାଲି ଧରିଦଉଛି।
ଏଇଟା ମୁଁ ବ୍ଲଗର ଟୁକି ଝିଅ ପୋଜ ଦଉଛି।
ହଁ, ଯାଉଛି।
ଏ ଫଟୋ ଉଠେଇବ ତ ତିନି ଥର କହିନି ମୁଁ।
ହଉ ହଉ।
ଉଠ, ସାଇଡ ହବ।
ହଁ, ତାଙ୍କୁ ନ ଡାକିଲେ କଣ ହେଲା?
ଉଠ, ଖାଲି ଫଟୋ ଉଠେଇ ଉଠେଇଲା।
ହଉ, ରହ, ମୁଁ ଯାଉଛି।
ହଁ, ସେ ବା ଧରିଛି, ତୁ କଣ ଉଠେଇବୁ?
ଛାଡ଼େ ବଣ୍ଟି ତାକୁ। ଆବେ ଛାଡ଼େ ଛାଡ଼େ, ଅଟୋମେଟିକ ପଳେଇ।
ଲିକେଜ ଅଛି କି?
ନା, ଛାଡ଼, ଟିକେ ଉଠି ନା ଛାଡ଼ିବୁ।
ଜାକି।
ଫୁଙ୍କ ଫୁଙ୍କ ଫୁଙ୍କ।
ଏଥର ମୁଁ ଟିକେ ଡେଙ୍ଗା ଅଛି, ମୁଁ ଆଉ ଟିକେ ଉପରକୁ।
ହଁ, ଗଲା, ଯା ପଳା।
ଗଲା।
Tata, bye bye.
ବଢିଆ, ଦେଖିଆ କେତେ ବାଟ ଯାଉଛି। ଏଇଟା କଣ ବେ? ଏ ଟୁ ସର୍ଟଟା କାମ ନୁହଁ।
ବହୁତ ବାଟ ପଳେଇଲାଣି।
ଜୁମ୍ କର ହେଟାକୁ।
ବଣ୍ଟି, ବକ୍ସ ଲଗା।
ନା ନା, ବକ୍ସ ହେଇନି, ବକ୍ସ।
ଆମର ଆଗରୁ ଥିଲା ହାପି ବ୍ଲଗ୍ସ, ଆଉ ଏଫ ଏଫ ବ୍ଲଗ୍ସ ଥିଲେ ଇଏ।
ଦେଖ କଣ ହେଇଛି, ମୁଁ ଆକାଶ ଚାଲିଛି ନା।
ତ ଫାଇନାଲି ଆମେ ଦୀପାବଳି
ହାପି ହେଲା ଆମର ଫାର୍ଷ୍ଟ ସବସ୍କ୍ରାଇବର ଅଭି ବ୍ଲଗ୍ସର। ଅଭି ବ୍ଲଗ୍ସ ପ୍ରଥମ ସବସ୍କ୍ରାଇବର ହଉଛି ମୁଁ। ଆଉ ଚ୍ୟାନେଲ ମୁଁ ଖୋଲିଥିଲି, ମୁଁ ଜିରୋ ସବସ୍କ୍ରାଇବର।
ରାସ୍ତା ବର୍ତ୍ତମାନ ଚ୍ୟାନେଲଟାକୁ 10 କୋଟି ଟଙ୍କାରେ ବିକିଦେବା ପାଇଁ ଚାହୁଁଛି, ହେଲେ ପଇସା ଦଉନାହାନ୍ତି।
ଏଇଟା କାଇଁ? ଲାଇଟଟା ଦିଅ।
କଣ?
ଲାଇଟଟା ଦେ।
ଏଇଟା ଖୋଲିକି ନବା।
ଭାଇ ଭାଇ, ପରିଶ୍ରମ କରନା ରେ ଭାଇ।
କଣ ପାଇଁ?
କହିଦେ।
ଡବଲ ଡଟ୍, ସିଙ୍ଗଲ ଡଟ୍ କର। ଏଜା ମୁଁ ଗୋଟେ ବାଣ ଫୁଟେଇଲି ତମ
କଣ ଖୋଜୁଛ ଭାଇ?
ଏତେ ସତ ଆମର।
ମୋର ଏବେ ଗୋଡ଼ଟା ଜଳୁଛି ଏପର୍ଯ୍ୟନ୍ତ।
କୋଉଟା? ଆଚ୍ଛା, ସେପଟେ ଗଛ ଠିକ ଅଛି।
ନା, ହଁ। ରେଡି, ଏଇ।
କୁଆଡ଼େ ଯିବେ ମୁଁ?
ଏଇଠି ଦେଖା।
ୱାଓ।
ଏ ମଣ୍ଟୁପା, ରକେଟ ଆଉ ରକେଟ ଗୋଟେ।
ଆଣ ରକେଟ ଆଣ, ସେଇ ବଲେଇଟା।
ଆଉ ରକେଟ ଗୋଟେ।
ଏଟା ଯିବନି। ଆଗରେ ଆଗରୁ। ଏବେ କୁଆଡ଼େ ଗଲା? ଦୀପଟା କୁଆଡ଼େ ଗଲା?
ଟୁନା ଟୁନା ଟୁନା, ଫଟୋ ଉଠେଇଲୁ।
ଏବେ ଦୀପଟା କୁଆଡ଼େ ଗଲା?
ରକେଟ ରକେଟ ଗୋଟେ।
ଏଇଟା ଲଗେଇବା ନା ଏଇଟା?
ଏଟା ହାତରେ ଧରିକି ଲଗ ହେଲା।
ଏ ଦୀପଟା
ଲଗା ଲଗା ଲଗା।
କୁଆଡ଼େ ଗଲା? ପାଉନି ମୁଁ।
ଆଉ ଏଟା ଖସି ପଇଲା କୋଉଠି?
ନା ନା, କୁଆଡ଼େ ଯିବ ନା।
ରହ ବେଟା, ଭଲସେ ରହ।
ପୁରା ସିଧା କର।
ମାର ମାର ମାର।
ପୁରା ସିଧା କର, ରହିବ ନାହିଁ। ବାସ୍। ଏ ଏ ମଣ୍ଟେଇ, ଭିଡ଼ିଓ କର ରହ।
ଯିବ ନା ଉପରକୁ?
ଯିବ ନାହିଁ ନା।
ବ୍ଲଗର।
ଏ ଫାଇନାଲ।
ପଳ ପଳ।
ଏ ଭାଇ ରାପଣ।
ୱାଓ।
ହଁ, ସେ ଭିତରେ ରଖିକି ଫୁଟା।
ହଉ କହ।
ତ କେମିତି ଲାଗୁଛି ଆପଣମାନଙ୍କୁ ଦୀପାବଳିର ମଜା? ସାଙ୍ଗମାନଙ୍କ ସାଙ୍ଗରେ ପୁରା ମସ୍ତି କର। ଫୁଟା ଫୁଟା ଫୁଟା, ହଁ।
ଆରେ ଲାଇଟର ଲଗେଇଦା।
ବାସ୍, ଗାଡ଼ି ଗାଡ଼ି।
ଏଇଟା ବହୁତ ବଡ଼ ଗଲା ବେ।
କଣ କି ସନ୍ଧ୍ୟା?
ଏ ମୁଁ ଗୋଟେ।
ଏଇଟା ଭଲସେ ରଖ, ତାପରେ ଯିବ ସିଧାରେ।
ଏଇଟା ନାହିଁ ବେ।
ଲଗା, ଥାଉ ସେମିତି ଲଗା। ରେଡି, ଲଗାବେ। ବାସ୍। ଟୁନା, କାମ ନୁହଁ ରେ, କାମ ନୁହଁ।
ଅଛି ବେ, ଦେ ମୁଁ ମାରିବି ଦେ।
ତୋ ରକେଟରେ ପିକଅପ୍ ନାହିଁ। ଖାଲି ଏଇଟାରେ ଗୋଟେ ଲଗଉନା। ଲାଷ୍ଟ ବକ୍ସଟା ରାସ୍ତା ଉପରେ ଲଗେଇବା।
ଆଉ
ହଁ ନା, ଘରେ ଆମର ଜାଗା ନାହିଁ ଏଇଠି।
ଛତା ଲଗଉନ।
ଛତା ଲଗେଇବା।
ଏଇଠି ଭିଡିଓ ବ୍ଲଗ୍ସଟା ହବ।
ଛତାଟା ସେ ଘରେ ଲଗେଇବନି, ଏଠି କଣ?
ରାସ୍ତା ପଟେ ଲଗେଇ ଦଉନ।
ଛତା ଗୋଟେ ଥାଉ ଘରେ, ଆଉ ଗୋଟେ ଲଗେଇବା।
ନା ନା, ସେଇ ଯୋଉ ଯଦି ଲଗେଇବ।
ଲାଇଟର ଭାଇ।
ଗୋଟେ ଲଗେଇ।
ଏଇଟା ଲଗେଇବା।
ଏଇଟା ଲଗେଇବା।
ଏଇଟା ଟିକେ ଫୁଟିବାକୁ ଚେଷ୍ଟା କର ଭଲସେ, କିନ୍ତୁ ଫୁଟିବ। ଏଇଟା ସେ ଅଠଟା ଛଡା, କିନ୍ତୁ ଡଟଟା ଛଡା ଟାଣ।
ଏଇଟା ତ ଫୁଟୁନା।
ବଣ୍ଟି।
ହଁ।
ସେ କଣ ଯୋଉ ଗୋଟେ କୋଉ ଲଗାଉଛୁ ବେଟା? ଏଇ ଲଗା।
କଣଟା ଏଟା?
ଏଇ ଲଗା, ଏଇଠି ପାଖରେ। ରାସ୍ତା ମଝିରେ ଲଗା, ରାସ୍ତା ମଝିରେ।
ଦେ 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 ଦେ।
ହଁ, ଏଇଟା ବଢିଆ, ଏଇଟା ବଢିଆ ବାଣଟା, ଠୋଟା ଠୁଟା ହେଇକି ଫୁଟିବ।
ଟୋଟା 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 ଟୋଟା।
ଲାଗିନି।
ଆ ପଳା ପଳା ପଳା।
ଚେଙ୍କ ଲାଗି ଯାଉଛି।
ଲାଇଟରଟା।
ହେରା ଫୁଟୁ ନାହିଁ ବା।
ଏବେ କ'ଣ ବାଡ଼ିବ?
ଏଇଟା ହେଲା ବକ୍ସ ବାଣଟା, ଫୁଟିବ ଫୁଟିବ ନା ଫୁଟା ହବ? ହଁ।
ରେଡି।
ଯିବା।
ଓକେ।
କିଏ ଗୋଟେ ସର୍ଟ ସାଇଜରେ କରୁଥା ବେ ସପୋଜ, ସର୍ଟ କରୁଛୁ ତ?
ଆଗରୁ ଆସନି ରେ ଭାଇ ତମ କେହି।
ତୁ ସର୍ଟ ସାଇଜରେ କରୁଛୁ।
କୋଉ ପଟେ ମାରିବ? ସେଇପଟେ ମାର, ଫୁଟିବ ଯିବ ମୋବାଇଲ ଉପରକୁ। ହଁ, ଠିକ ଅଛି।
ଯିବା।
ଲଗା।
ତୁମେ ଆଗକୁ ଆସିବ ଟିକେ।
ଯା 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 ଯା।
ସରିଗଲା। ଆଉ ପିଲେ, କେମିତି କ'ଣ ଲାଗିଲା ଟିକେ କହିଦିଅ।
ହଁ, ଭଲ। ମୁଁ ଜାଣିନି।
କିଛି କହିବା କଥା କହ।
ନା, ମୁଁ କିଛି କହିବିନି, ଭଲ ଲାଗିଲାନି।
ସୋ କଣ ଏଟା?
ସୋ ଏଲିଗେଣ୍ଟ।
କଣ ଆଉ ଗୋଟେ ଅଛି?
ମୁଲଟୁ ମୁଲଟୁ କର। So beautiful, so elegant, just like a wow, just like a wow.
ଗୋଟେ ବାଗଉଛି ଏଇଟା ଫୁଟେଇ ମୁଲିକା।
ଜାକି ଦିଅ, ଜାକି ଦିଅ।
ଆମର ଏଇପଟୁ ଗୋଟେ, ଏଇପଟୁ ଗୋଟେ ତାର ଅଛି। ଏଇଟା ଏଇଟା ଏଇଟା।
ଏଇଟା ଏଇ ହାତ ତିଆରି, ମାନେ ଏଇ ଯୋଉ ଶାଳବଣି ଫାଳବଣି।
ଆରେ ବଣ୍ଟି, ମୁଁ ଯାଉଛି।
କମି।
ଯାଉଛି ଘରେ ଡାକିବି କହିବା।
ହଁ।